ଆପଣ ଧୋକା ଦେଇ ମୋ ଠାରୁ ମୋ ଜୀବନ ଛଡ଼ାଇ ନେଲେ।
ହେଲେ ତୁ ନା ବହୁତ ଫଡ଼ଫଡ଼ ହେଇକି ଉଠୁଥିଲୁ, ସେଇଥିପାଇଁ ତ ମୁଁ ତୋର ଲଗାମ କଷିବାକୁ ଚାହୁଁଛି। ତୁ ଏବେଠୁ ଆଉ ସାହୁ ପରିବାରର ବୋହୂ ନୁହଁ, ତୁ କେବଳ ମୋର ଚାକରାଣୀ ହେଇକି ରହିବୁ। ତୁ ଯଦି ଏ କଣ୍ଟ୍ରାକ୍ଟ ପେପର ଭାଙ୍ଗିବାକୁ ଚେଷ୍ଟା କରୁ, ତାହେଲେ କାର୍ତ୍ତିକ ଆଉ କୃଷିକାର ବାହାଘର କ୍ୟାନସେଲ୍ କରିବାକୁ ମୁଁ ଜମା ବି ପଛେଇବିନି। ଏନେ ଦେଖ, ଏଇଟା ହେଉଛି କଣ୍ଟ୍ରାକ୍ଟ ପେପର। ତୋ ଭଉଣୀର ବାହାଘରରେ ଯେଉଁ କଣ୍ଟ୍ରାକ୍ଟ ପେପର ତୁ ସାଇନ୍ କରିଥିଲୁ, ଏଇଟା ହେଉଛି ସେଇ କଣ୍ଟ୍ରାକ୍ଟ ପେପର। ପଢ଼, ଦେଖୁନୁ ଭଲ କି।
ମୁଁ ତ୍ରିନାଲି ପୁରା ହୋସ୍ରେ ଥାଇ ଏ କଣ୍ଟ୍ରାକ୍ଟ ସାଇନ୍ କରୁଛି ଆଉ ଲେଖୁଛି ଯେ ମୁଁ ସାରା ଜୀବନ ମୋ କୋଳ ଖାଲି ରଖିବା ପାଇଁ ନିଷ୍ପତ୍ତି ନେଉଛି। ମୋ ଭଉଣୀର ଖୁସି ପାଇଁ ମୁଁ ମୋ ମାତୃତ୍ୱର ବଳିଦାନ ଦେଉଛି ଏବଂ ସାହୁ ପରିବାରର ବଡ଼ ପୁଅଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଏତିକି ନୁହେଁ, ଆହୁରି ଅଛି ନା, ଶେଷ ପର୍ଯ୍ୟନ୍ତ ପଢ଼।
ମୁଁ ମୋର ଅସ୍ତିତ୍ୱ, ମୋ ଶରୀର, ମୋ ମନ ଆଉ ମୋର ସବୁ ଧନ ସମ୍ପତ୍ତି ସବୁକିଛି ଭବାନୀ ଦେବୀଙ୍କ ନାଁରେ କରୁଛି। ମୁଁ ତାଙ୍କୁ ନା କେବେ ପ୍ରଶ୍ନ କରିବି, ନା ତାଙ୍କ ଉପରେ କେବେ ସନ୍ଦେହ କରିବି। ମୋ ଜୀବନ ଉପରେ ତାଙ୍କର ଲଗାମ, ତାଙ୍କର ହୁକୁମ ରହିବ। ସେ ଯେମିତି ଚାହିଁବେ ମୋ ଜୀବନ ଚଳେଇ ପାରିବେ। ଇଏ ତ ଚିଟିଂ। ଆପଣ ମୋତେ ଧୋକା ଦେଇ ମୋ ଠାରୁ ମୋ ଜୀବନ ନେଇଗଲେ।
କ'ଣ? ମୁଁ ଧୋକା ଦେଇଛି? ମୁଁ? ତୁ ବୋଧେ ଭୁଲି ଯାଉଛୁ ତ୍ରିନାଲି, ସେଦିନ ରାତିରେ ତୁ ମୋତେ ଦେଖା କରିବାକୁ ଆସିଥିଲୁ ଆଉ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିକି ଯାଇଥିଲୁ, ମନେ ପକା। ମ୍ୟାଡ଼ାମ, ମ୍ୟାଡ଼ାମ, ତୁ ଏଠି କାହିଁକି ଆସିଛୁ?
ଆପଣଙ୍କ କଥାରେ ମୁଁ ଅପରେସନ୍ କରେଇ ନେଲି। ସାରା ଜୀବନ ପାଇଁ ମୋ କୋଳ ଖାଲି କରିଦେଲି। ଏବେ ଆପଣ କୁହନ୍ତୁ, କୃଷିକା ଆଉ କାର୍ତ୍ତିକର ବାହାଘର କେବେ କରିବେ?
ମଲ୍ଲିକ।
ଆଜ୍ଞା। ଓ ଆଜ୍ଞା।
ଦେଖ ତ୍ରିନାଲି, ମୁଁ ଜଣେ ବିଜନେସ୍ ଓମ୍ୟାନ୍, ତେଣୁ ବିନା କଣ୍ଟ୍ରାକ୍ଟରେ ମୁଁ କିଛି ବି କରେନି। ଆଉ ତତେ ଇଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାକୁ ପଡ଼ିବ। ଦେଖ ଦେଖ, ଭଲିକି ପଢ଼ିକି ଦେଖ।
କାହିଁକିନା ପରେ ଯେମିତି ତୁ ମୋତେ ନ କହୁ ଯେ ଏଇଟା କଣ୍ଟ୍ରାକ୍ଟରେ ନଥିଲା। ଯଦି କୌଣସି ପଏଣ୍ଟରେ ତୋତେ କିଛି ବି ଇସ୍ୟୁ ଥାଏ, ତାହେଲେ ତୁ ମୋତେ କହ। ନହେଲେ ଏବେ ବି ସମୟ ଅଛି, କୃଷିକା ଆଉ କାର୍ତ୍ତିକର ବାହାଘର ମୁଁ ଏବେ ବି ଅଟକେଇ ଦେଇପାରିବି।
ଆପଣଙ୍କ ପାଇଁ ମୁଁ ମୋ କୋଳ ଖାଲି କରିଦେଲି। ସାରା ଜୀବନ ପାଇଁ ମୁଁ ମାତୃତ୍ୱର ବଳିଦାନ ଦେଇସାରିଛି। ୟାଠୁ ଅଧିକା ଆପଣ ମୋ ଠାରୁ ଆଉ କ'ଣ ନେଇପାରିବେ? ବଦଳରେ ମୁଁ କେବଳ ଏତିକି ଚାହୁଁଛି ଯେ କୃଷିକାର ପିଲାକୁ ଯେମିତି ଗୋଟେ ନାଁ ଆଉ ପରିଚୟ ମିଳିଯାଉ। କୃଷିକା ଆଉ କାର୍ତ୍ତିକ ସବୁବେଳେ ଏକାଠି ରୁହନ୍ତୁ।
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, ଏବେ ତାହେଲେ ବାହାଘର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେ।
ଆପଣ ମୋତେ ଧୋକା ଦେଇ ମୋ ଠାରୁ ମୋ ଜୀବନ ଛଡ଼ାଇ ନେଲେ।
ମାନେ ମୁଁ ଧୋକା ଦେଲି? ହଁ ତ୍ରିନାଲି, ସତରେ ତୁ ବୋଧେ ଭୁଲି ଯାଉଛୁ। କଣ୍ଟ୍ରାକ୍ଟ ପେପର ତ ତୁ ନିଜେ ସାଇନ୍ କଲୁ, ମୁଁ କେତେବେଳେ ଧୋକା ଦେଲି? ହଁ, ଛାଡ଼ ସେ କଥା, ଆଉ ଇଏ କାନ୍ଦ ବନ୍ଧନ ବନ୍ଦ କର। ହଁ, I don't like. ବୁଝିଲୁ, ମୁଁ ତୋତେ ନିଜ ବୋହୂ ବୋଲି ଭାବି ଆସିଥିଲି, I mean ଦେଖି ଆସିଥିଲି, ହେଲେ ତୁ ନା ବହୁତ ଫଡ଼ଫଡ଼ ହେଇକି ଉଡ଼ୁଥିଲୁ। ସେଇଥିପାଇଁ ତ ମୁଁ ତୋର ଲଗାମ କଷିବାକୁ ଚାହୁଁଛି। ସେଇଥିପାଇଁ ତ ତୁ ଆଜିଠୁ କାହିଁକି, ତୁ ଏବେଠୁ ଆଉ ସାହୁ ପରିବାରର ବୋହୂ ନୁହଁ। ତୁ କେବଳ ମୋର ଚାକରାଣୀ ହେଇକି ରହିବୁ, କେବଳ ମୋର। ମୁଁ ତୋତେ ଯାହା କହିବି, ଯେତେବେଳେ କହିବି, ତତେ ମୋ କଥା ମାନିବାକୁ ପଡ଼ିବ, ବୁଝିଲୁ? ହଁ, ୱାନ୍ ମୋର୍ ଥିଙ୍ଗ, ତୁ ଯଦି ଏ କଣ୍ଟ୍ରାକ୍ଟ ପେପର ଭାଙ୍ଗିବାକୁ ଚେଷ୍ଟା କରୁ, ତାହେଲେ କାର୍ତ୍ତିକ ଆଉ କୃଷିକାର ବାହାଘର କ୍ୟାନସଲ୍ କରିବାକୁ ମୁଁ ଜମା ବି ପଛେଇବିନି।
ନାଇଁ ମା, ଆପଣ ସେମିତି କରନ୍ତୁନି ପ୍ଲିଜ୍। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସେମିତି କରିବି। ହେଲେ ପ୍ଲିଜ୍ ଆପଣ ଏମିତି କରନ୍ତୁନି।
ବାସ୍, ଏତେବେଳେ ଯାଇକି ବୁଦ୍ଧି ଶିଖିଲୁ ନୁହଁ? ମୁଁ ତ ଖାଲି ଏହା ହିଁ ଚାହୁଁଥିଲି। ତୋର ପ୍ରଥମ କାମ ହେଲା ତୁ ତୋର ସବୁ ରୋଜଗାର ମୋତେ ଦେବୁ। ଦେ। ଆରେ ଦେ ସବୁ ଟଙ୍କା। That's like a good girl.
ଦିଦି, ବହୁତ ଭୋକ ଲାଗୁଛି। କ'ଣ ହେଇଛି ଦିଦି? କିଛି ଟେନସନ୍ ଅଛି କି? ତମ ମନ ଦୁଃଖ କାହିଁକି ଅଛି?
ନା ନା, ସେମିତି କିଛି ବି ନାହିଁ। ତୁ ଯା ବସ୍, ମୁଁ ତୋ ପାଇଁ ଆଉ ମୋ ପାଇଁ କ'ଣ ଗୋଟେ ଟେଷ୍ଟି ଖାଇବା ବନେଇ ଦେଉଛି।
ଓକେ।
କୃଷିକାକୁ ପନିର ବହୁତ ପସନ୍ଦ। ମୁଁ ପନିର ଉପରେ କିଛି ଗୋଟେ ଭଲ ଆଇଟମ୍ ବନେଇ ଦେଉଛି ତା ପାଇଁ।
ଏଇ, କାହାକୁ ପଚାରିକି ପନିର ବନଉଛୁ? ଏ ପନିର କେତେ କଷ୍ଟଲି ଜାଣିଛୁ?
ହେଲେ ମା, କୃଷିକା ପାଇଁ।
ତୁ ବୋଧେ କଣ୍ଟ୍ରାକ୍ଟର ରୁଲ୍ସ ଭୁଲି ଯାଉଛୁ। ତୁ ମୋତେ କେବେ ବି ପ୍ରଶ୍ନ ପଚାରିବୁନି କି ମୋ ସହିତ ଯୁକ୍ତି କରିବୁନି, ଏଇଟା ଲେଖା ହେଇଛି। ସେଥିପାଇଁ ଆଜି ପନିର ବନିବନି, ଆଣ୍ଡ that is final.
ମା,
ମୁଁ ମାନୁଛି ଆମେ ରିଚ୍ ଫ୍ୟାମିଲି, କିନ୍ତୁ ତା ମାନେ ଇଏ ନୁହେଁ ଯେ ଆମେ ଆଖି ବନ୍ଦ କରିକି ପଇସା ଉଡ଼େଇବୁ, ତା ପୁଣି ଗରିବ ଲୋକଙ୍କ ପାଇଁ। ତୁ ଭବାନୀ ଦେବୀଠୁ କେବେ ବି ଜିତି ପାରିବୁନି ତ୍ରିନାଲି। ତ ମୁଁ ଏମିତି ଅବସ୍ଥା କରିବି ଯେ ତୁ ନିଜେ ହିଁ ଘର ଛାଡ଼ି ଚାଲିଯିବୁ। ଇଏ ତ ବାସ୍ ଆରମ୍ଭ ହେଲା, ଆଗକୁ ଦେଖ ମୁଁ କ'ଣ କ'ଣ କରୁଛି।
ତ୍ରିନାଲି, ତୁ କୁଆଡ଼େ ଯାଉଛୁ? ଆମେ ତ ସମସ୍ତେ ଏଠି ବସିଛୁ, ତୁ ବସ ବ।
ଆଜ୍ଞା। ବାପା, ସେ କଥା କ'ଣ କି ମୁଁ ତ ପୁରା ଭୁଲି ଯାଇଥିଲି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଗୋଟେ କଷ୍ଟମରକୁ ତା ଡ୍ରେସ୍ ଦେବାକୁ ପଡ଼ିବ। ଆପଣମାନେ ଚା ଜଳଖିଆ କରନ୍ତୁ, ମୁଁ ଆସୁଛି।
ମୁଁ ବି ଦେଖିବି ତୁ କେତେ ଦିନ ଏମିତି ବଞ୍ଚିପାରିବୁ ଆଉ କେତେ ଦିନ ଏ ଘରେ ରହିପାରିବୁ।
ତ୍ରିନାଲି,
କ'ଣ?
ମୋ 100 ଟଙ୍କା ଦିଅ। ମୋ 100 ଟଙ୍କା ଅଫିସରେ କହିଥିଲ ନା ମୋ 100 ଟଙ୍କା ଫେରେଇ ଦେବ, ତ ଦିଅ ଦିଅ ଏବେ ମୋ 100 ଟଙ୍କା।
ସେ ମାନେ ମୋ ପାଖରେ ନାହିଁ।
ନାହିଁ? ଆରେ ନା, ନାହିଁ ମାନେ କ'ଣ? କୁଆଡ଼େ ଗଲା?
ମାନେ ମୁଁ ନା ମୋର ସବୁ ଟଙ୍କା ମାଆଙ୍କୁ ଦେଇଦେଇଛି।
କ'ଣ ମା ତମଠୁ ଟଙ୍କା ନେଇଛନ୍ତି? ଆରେ କ'ଣ କହୁଛ ତମେ? ଦେଖ, ତମ ପାଖରେ ଯଦି ଟଙ୍କା ନେଇ ମୋତେ ସିଧା ସିଧା ମନା କରିଦିଅ। ସେମିତି ମୋତେ ଏବେ ଟଙ୍କା ଦରକାର ନାହିଁ। ତମେ ସେତେବେଳେ ଯେଉଁ ଅଫିସରେ ବଡ଼ ଲେକ୍ଚରଟେ ମାରିଲ ନା, ସେଥିପାଇଁ ମୁଁ ଏକଥା କହୁଥିଲି।
ମୁଁ ସତ କଥା କହିଦେବାଟା ଠିକ୍ ହବ ତେଜେଶକୁ। ସତ କଥା ହେଲା, ମା ମୋ ସାଙ୍ଗରେ
ତ୍ରିନାଲି, ତ୍ରିନାଲି, ଇଏ କ'ଣ? ମୁଁ ତୋ ପାଖରୁ 500 ଟଙ୍କା ନେଇଥିଲି ବୋଲି ତୁ ତୋ ସ୍ୱାମୀ ଆଗରେ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରୁଛୁ? ତେଜସ୍, କଥା କ'ଣ କି ମୋ ପାଖରେ ନା ଚେଞ୍ଜ ନଥିଲା, ସେଥିପାଇଁ ମୁଁ ତ୍ରିନାଲି ପାଖରୁ 5 ଟଙ୍କା ନେଇଥିଲି। ଛାଡ଼ ସେ କଥା। ତେଜସ୍, ଯା ନା ଶୋଇବୁ ଯା, ମୋର ତ୍ରିନାଲି ସାଙ୍ଗରେ କିଛି କଥା ଅଛି।
ଏମିତି କ'ଣ କଥା ଅଛି ମା, ଯୋଉଟା ତମେ ମୋ ସାମ୍ନାରେ ତ୍ରିନାଲିଙ୍କୁ କହିପାରିବନି?
ତେଜସ୍, ତୋର କ'ଣ ସବୁ କଥା ଜାଣିବା ନିହାତି ଦରକାର? ହଁ, ଏଇଟା ଆମ ଶାଶୁ ବୋହୂଙ୍କ କଥା, ସିକ୍ରେଟ୍। ଯା ନା। ତୋର ଏତେ ସାହସ, ହଁ, ଏତେ ସାହସ ତୋର! ତୁ ସବୁ ସତ କଥା ତେଜସ୍କୁ କହିବାକୁ ଯାଉଥିଲୁ ନା? କହିବାକୁ ଯାଉଥିଲୁ ନା ତୁ? ଦେଖ ତ୍ରିନାଲି, ତତେ ମୁଁ କହିଦଉଛି, ଯଦି ସବୁ ସତ କଥା ତେଜସ୍କୁ କହିଦେଉ ନା, ତାହେଲେ ତା ପରିଣାମ କ'ଣ ହବ ତୁ ବୁଝିପାରୁଛୁ ତ? ବୁଝିପାରୁଛୁ ତ?
ନାଇଁ ମା, ଆପଣ ସେମିତି କରନ୍ତୁନି ମା, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ।
ମମ୍, ପ୍ଲିଜ କ୍ରିଷିକାକୁ ଛାଡ଼ିଦିଅ। Mom, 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 please ଏମିତି କରନି ମମ୍।
ପ୍ଲିଜ ଆପଣ ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ।
ମମ୍, କ୍ରିଷିକାକୁ ଛାଡ଼ିଦିଅ ପ୍ଲିଜ ମମ୍, ମୁଁ ତୁମକୁ ହାତ ଯୋଡୁଛି ମମ୍, ମମ୍।
ଶୁଣ, ତୁ କି ତୋ ପିଲା ଯଦି ଏ ଘରର ଏରୁଣ୍ଡି ଡିଅଁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଦାଦା, ଦାଦା, ମୋ କଥା ଟିକେ ଶୁଣନ୍ତୁ। ମୋ ଛୁଆ ଆଉ ମୁଁ ଭୋକିଲା ଅଛି, ପ୍ଲିଜ୍ ମୋତେ ଟିକେ ଟଙ୍କା। ଦାଦା, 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 ଟିକେ ରୁହନ୍ତୁ। ମୁଁ ଆଉ ମୋ ଛୁଆ ବହୁତ ଭୋକିଲା ଅଛୁ, ପ୍ଲିଜ୍ ମୋତେ କିଛି ଟଙ୍କା ଦିଅନ୍ତୁ। ଏ ଭିକାରୁଣୀକୁ ସାହାଯ୍ୟ କରନ୍ତୁ। ମୋ ଛୁଆ ଆଉ ମୁଁ ବହୁତ ଭୋକିଲା ଅଛି, ପ୍ଲିଜ୍ ମୋତେ ଟିକେ ଟଙ୍କା ଦିଅନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ।
ଶୁଣ, କୃଷିକାର ଅବସ୍ଥା ଗୋଟେ ଗରିବ ଠାରୁ ବି କଦର୍ଯ୍ୟ ହେଇଯିବ। ଦି ଓଳି ଖାଇବା ପାଇବା ପାଇଁ ସେ ଘର ଘର ବୁଲି ଭିକ ମାଗିବ। ନା ତା ମୁଣ୍ଡ ଉପରେ ଛାତ ଥିବ, ନା ପିନ୍ଧିବାକୁ ଦିଖଣ୍ଡ ଲୁଗା ଥିବ। ବୁଝିପାରିଲ?
ନାହିଁ ମା, ପ୍ଲିଜ ଆପଣ ସେମିତି କିଛି ବି କରିବେନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମା, ମୁଁ କାହାକୁ କିଛି ବି କହିବିନି। ଆପଣ ଯାହା କହିବେ, ଯେମିତି କହିବେ, ଯେତେବେଳେ କହିବେ, ମୁଁ ଆପଣଙ୍କର ସବୁ କଥାକୁ ଅକ୍ଷର ଅକ୍ଷରରେ ମାନିବି ମା। ହେଲେ ପ୍ଲିଜ, ପ୍ଲିଜ ଆପଣ ମୋ ଭଉଣୀକୁ ହଇରାଣ କରନ୍ତୁନି। ପ୍ଲିଜ ଆପଣ ମୋ ଭଉଣୀକୁ ହଇରାଣ କରିବେନି। ପ୍ଲିଜ। ପ୍ଲିଜ ଆପଣ ତାକୁ ହଇରାଣ କରିବେନି ମା।
ବାସ୍ ବାସ୍, ସେମିତି କରିବା କିଛି ଦରକାର ନାହିଁ। ତତେ ମୁଁ ଯେମିତି କହିଲି ସେମିତି କାମ କର। ଯା ଏଠୁ। ରହ।
ଏବେ ତୁ ମୋ ଚାକରାଣୀ ନା? ତାହେଲେ ମୁଁ ତୋତେ ମୋ ପୁଅ ତେଜସ୍ ରୁମ୍ରେ କେମିତି ଯିବାକୁ ଦେବି? ମୁଁ ଚାହୁଁଛି ତୁ ଆଉ ତା ରୁମ୍କୁ ଯାଆନା। ଖାଲି ପୁଅ ରୁମ୍ କାହିଁକି, ମୁଁ ତ ଚାହୁଁଛି ତୁ ଏ ଘରେ ତୁ ରହନା।
ତାହେଲେ ମୁଁ କୁଆଡ଼େ ଯିବି?
ସେ କଥା ମୁଁ କେମିତି କହିବି? ଯୋଉଠି ଆମ ଚାକର ଚାକରାଣୀ ମାନେ ରୁହନ୍ତି, କୁକୁର ରୁହନ୍ତି, ଆଟଲିଷ୍ଟ ଏ ଘରର ଏରୁଣ୍ଡି ବାହାରେ।
ହେଲେ ମା, ମୁଁ ବାହାରେ କେମିତି ରହିପାରିବି? ଘର ଲୋକଙ୍କୁ କ'ଣ ଉତ୍ତର ଦେବି ଆଉ ତେଜସ୍କୁ ମୁଁ କ'ଣ କହିବି?
ତୁ ତାକୁ କ'ଣ କହିବୁ ନ କହିବୁ ତୁ ଡିସାଇଡ୍ କର। ନେ, ଏଇଟା ତତେ ଦାନ କଲି, କାହିଁକି ନା ବାହାରେ ବହୁତ ଥଣ୍ଡା ପଡ଼ିଛି ନା, ସେଇଥିପାଇଁ ତତେ ଏଇଟା ଦେଲି। ଏଥର ବାହାରକୁ ଯା। ଏ ବେଡ଼ସିଟ୍ ଛଡ଼ା ଏ ଘରେ ଆଉ ତୋର କିଛି ନାହିଁ। ଏତେ ଭାବୁଛୁ କ'ଣ? ବେଡ଼ସିଟ୍ଟା ନେ ଆଉ ବାହାରକୁ ଯା। କ'ଣ କହିଲି ତତେ ଶୁଭିଲାନି କି? ବାହାରକୁ ଯା।
କ'ଣ ହେଲା ବାବା, ତମେ ଏମିତି ଉଠୁଛ କାହିଁକି? ତମର ଯଦି କିଛି ଦରକାର ଅଛି କୁହ, ମୁଁ ଦେବି।
କାର୍ତ୍ତିକ, ରୁମ୍ରେ ପାଣି ସରିଯାଇଛି, ସେଥିପାଇଁ ମୁଁ ପାଣି ଆଣିବାକୁ ଯାଉଛି। ତମେ ଆରାମସେ ଶୋଇପଡ଼, ମୁଁ ପାଣି ନେଇକି ଆସୁଛି। ଓକେ?
ଏମିତି କେମିତି ହବ ଯେ? ହଁ, ମୋ କୁଇନ୍କୁ ଯଦି କିଛି ଦରକାର ତା ପାଇଁ ମୁଁ ଅଛି ନା। ଶୁଣ, ତମର ଯଦି କିଛି ବି ଦରକାର ହବ ତମେ ପ୍ରଥମେ ମୋତେ ହୁକୁମ କରିବ, ଠିକ ଅଛି ମହାରାଣୀ?
ଓକେ ମହାରାଜ, ନିଶ୍ଚୟ ଜାଣିବି। ଯାଆନ୍ତୁ।
ମା ଏତେ ସମୟ ହେଲାଣି ତ୍ରିନାଲିଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି? ତ୍ରିନାଲି ପୁଣି କିଛି ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?